ତ ଏଇ ସାଙ୍ଗମାନେ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଆପଣମାନଙ୍କର ବହୁତ ଜଣ କମେଣ୍ଟ ଥିଲା ଆଉ ମୁଁ କମ୍ୟୁନିଟି ଟ୍ୟାବ୍ ବି ଛାଡ଼ିଥିଲି ସ୍ମାର୍ଟଫୋନ୍ ଉପରେ ମୋବାଇଲ। ତ ସରି, ମୁଁ 1500 କରିଦେଇଥିଲି, 15,000 ଭିତରେ ମୋବାଇଲ ଯେଉଁ ତ ସ୍ମାର୍ଟଫୋନ୍ ମୋବାଇଲ ଆପଣଙ୍କ ପାଇଁ ନେଇକି ଆସିଛି 7ଟା ମୋବାଇଲ। ତ 15,000ରୁ 10,000 ଭିତରେ ଆପଣ ଯଦି ସ୍ମାର୍ଟଫୋନ୍ ଏବେ ଭିତରେ ଯେତିକି ଲଞ୍ଚ ହେଇଛି ଏଇ ମାସ ଭିତରେ, ତ ଯଦି ଆପଣ କିଣିବାକୁ ଚାହୁଁଛନ୍ତି ତ କେଉଁ ଫୋନ୍ କିଣିଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ 15,000ରୁ 10,000 ଭିତରେ ବଢ଼ିଆ ବଢ଼ିଆ ଫୋନ୍ ଆସୁଛି, ଏମିତି ନାହିଁ ଯେ ହଜାରେ ଫୋନ୍ ଆସୁଛି ଯେଉଁଟା କିଣିଲେ କିନ୍ତୁ ଆପଣଙ୍କୁ ଲସ୍ ହେଇପାରେ। ତ ମୁଁ ଆପଣଙ୍କ ପାଇଁ ସଜେସନରେ ଭଲ ଭଲ ଫୋନ୍ 7ଟା ଫୋନ୍ ନେଇକି ଆସିଛି, ଯେଉଁଟାକି ଆପଣ ବହୁତ ମାନେ ସେ ମୋବାଇଲ କିଣିଲା ପରେ ଆପଣ ଯେଉଁ ପଇସାର ମନି, ଭ୍ୟାଲୁ ଅଫ୍ ମନି ଯେଉଁ କୁହାଯାଏ, ପଇସାର ଭ୍ୟାଲୁ, ତ ସେ ଭ୍ୟାଲୁଟା ପାଇବେ ଆଉ ଆପଣ କିଛି ବି ଅବଜେକ୍ସନ୍ ରହିବନି। ଆଉ ସେ ମୋବାଇଲ ଆପଣ ବହୁତ ଖୁସି ହେବେ, ସାଟିସ୍ଫାଏ ହେବେ। ତ ସେ ମୋବାଇଲ କ'ଣ କ'ଣ ତା ପାଇଁ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥାନ୍ତୁ। ତା ଦେହରେ ମୁଁ ବତେଇ ଦେଇଛି ପୁରା ଡିଟେଲ୍ସ ସେ ମୋବାଇଲର ସ୍ପେସିଫିକ୍ କ'ଣ, କେଉଁଟାରେ କ'ଣ କମଜୋରି ଅଛି, କେଉଁଟା ଆପଣଙ୍କୁ ଫାଇଦା ରହିବ, କେଉଁ ଉପରେ ଆପଣଙ୍କୁ ଦରକାର ସେଇ ଉପରେ ନେବେ। ତ ସବୁ ଡିଟେଲ୍ସରେ କହିଛି। ତ ଭିଡ଼ିଓଟା ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥାନ୍ତୁ, ନିଶ୍ଚୟ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଆପଣ ଯଦି ମୋବାଇଲ କିଣିବାକୁ ଚାହୁଁଛନ୍ତି ତାହେଲେ ଏ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପ କରିବ। ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ନୋଟିଫିକେସନ୍ ବେଲଟାକୁ ଦବାଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେତିକି ଫୋନ୍ ଏବେ ସଜେସନରେ କରିବି, ତ ଏଇଟା 15,000ରୁ 10,000 ଭିତରେ। ତ ଏ ଫୋନ୍ ଆପଣଙ୍କୁ ସବୁ ଯାକ ବଢ଼ିଆ ଫୋନ୍, ଏଇଟା ନେଇ ଯେ ସବୁ ଯାକ ଫୋନ୍ 15,000 ଟଙ୍କା, ତ 15,000 ତଳୁ ତଳୁ ସବୁ ଆସିଛି। ତ ଯେଉଁ ଫୋନ୍ ଗୁଡ଼ା ଆପଣଙ୍କ ଚଏସ୍, ତ ସେଇଟା କିଣିପାରିବେ ରେଟ୍ ହିସାବରେ, ଆପଣଙ୍କ ସ୍ପେସିଫିକେସନ୍ ହିସାବରେ ତ କିଣିପାରିବେ ଗୋଟେ ରେଟ୍ ଦେଇକି। ତ ବହୁତ ଜଣ କମେଣ୍ଟ କରିଥିଲେ, ସେଥିପାଇଁ କରୁଛି। ତ ଫାର୍ଷ୍ଟ ଫୋନ୍ ଯେଉଁଟା ଅଛି Redmi Note 5 Proଟା, ତ ଏ ଫୋନ୍ଟା ଆପଣଙ୍କୁ ବହୁତ ବଢ଼ିଆ ରହିବ। ତାର ସ୍ପେସିଫିକେସନ୍ ବିଷୟରେ ଜାଣି ଦିଅନ୍ତୁ। ତ Redmi Note 5 Pro ଯେଉଁଟାକି ଆଧିରେ ଆପଣଙ୍କୁ 4 GB RAM ରହିବ, 64 GB ROM ରହିବ। ତ 64 GB ବାଲା ମୁଁ କହୁଛି, ଠିକ୍ ଅଛି। ତ ଏକ୍ସଟେଣ୍ଡେବଲ୍ ଆପଣଙ୍କୁ 128 GB ପାଖାପାଖି ଏକ୍ସଟେଣ୍ଡେବଲ୍ ରହିବ। ତ 128 GB ଆପଣ ଆରାମସେ ପକାଇ ପାରିବେ ଏକ୍ସଟ୍ରା ମେମୋରି କାର୍ଡ଼ ଯଦି ପକାଇ ଚାହୁଁଛନ୍ତି। ତାର ସ୍କ୍ରିନ୍ ଯେଉଁଟା 5.99 inch full HD display ରହିବ, ଯେଉଁଟାକି ଭଲ କ୍ୱାଲିଟି ଆପଣଙ୍କୁ ରହିବ। ଦେଟା ଯେଉଁ ରହୁଛି କ୍ୟାମେରା ପାଇଁ ଏଇଟା ବେଷ୍ଟ ରହୁଛି, ବହୁତ ବଢ଼ିଆ କ୍ୟାମେରା 15,000 ଟଙ୍କା ଭିତରେ। ଆପଣଙ୍କ ବ୍ୟାକ୍ କ୍ୟାମେରା ଯେଉଁଟା ରହୁଛି 12 megapixel plus 5 megapixel dual rear camera, ଯେଉଁଟାକି ପଛର ବ୍ୟାକ୍ କ୍ୟାମେରା ରହୁଛି। ଦେନ୍ ଆପଣ ଫ୍ରଣ୍ଟ କ୍ୟାମେରା 20 ମେଗାପିକ୍ସେଲ ରହୁଛି ଫ୍ରଣ୍ଟ କ୍ୟାମେରା। ଆଉ ତ ବ୍ୟାଟେରୀ ଆଧିରେ 4000 mAhର ବ୍ୟାଟେରୀ ରହୁଛି, ଯେଉଁଟା ଭଲ ବ୍ୟାଟେରୀ ଆପଣଙ୍କୁ ଭଲ ଚାର୍ଜ ଦେବ। ଆଉ ପ୍ରୋସେସର ଆଧିରେ ସ୍ନାପଡ୍ରାଗନ୍ 636 ପ୍ରୋସେସର ରହୁଛି। ତ ଏଇଟା ନାହିଁ ଯେ ଏଇଟା ପୁରୁଣା 636 ପ୍ରୋସେସର ରହିଲା ବୋଲି ମାନୁଛି, ପୁରୁଣା ଟିକେ ପୁରୁଣା ଏଇଟା, କିନ୍ତୁ ତା ବୋଲି ନାହିଁ ଯେ ଆପଣ ମୋବାଇଲ ଲ୍ୟାଗ୍ ହେବ କି ହ୍ୟାଙ୍ଗ ହେବ କି କିଛି ଅଟକିବ, ପ୍ରୋବ୍ଲେମ୍ ହେବ, ସେମିତି କିଛି ନାହିଁ। ହ୍ୟାଙ୍ଗ ଫ୍ୟାଙ୍ଗ କିଛି ହେବନି କି ହିଟ୍ ହେବନି, ଏତେ ହିଟ୍ ବି ନାହିଁ। ନର୍ମାଲ ହିଟ୍ ଯେଉଁଟା ଜଷ୍ଟ ଟିକେ ଯଦି ହେଭି ପ୍ରୋସେସିଂ ବେଶୀ ସମୟ ଗେମ୍ ଫେମ୍ ଖେଳିଲେ ତାହେଲେ ହେଇପାରେ। ତ ଚାର୍ଜ ବି ବଢ଼ିଆ, ଆପଣ ଗୋଟେ ଦିନ ଉପରେ ପୁରା ଚାର୍ଜ ଦେବ। ଆଉ ଗୋଟେ ନେକ୍ସଟ ହେଉଛି କି ଆଧିରେ ଆପଣ ଭାବୁଥିବେ ଲ୍ୟାଗ୍ ହେବ, ପ୍ରୋବ୍ଲେମ୍ ହେବ, ତ ସେମିତି କିଛି ନା। ଆଉ କ୍ୟାମେରା ପୁରା ମସ୍ତ ବୋକେ ଏଫେକ୍ଟ। ମୋ ଫ୍ରେଣ୍ଡ ଗୋଟେ କିଣିଛି ନା ଫୋନ୍, ତ ତାର ବୋକେ ଏଫେକ୍ଟ ଆଧିରେ କ୍ୟାମେରା ଏମିତି ଲାଗୁନି ଯେ କ୍ୟାମେରା ଯଦି ଫଟୋ ଉଠେ ତ ଏମିତି ଲାଗୁନି ଯେ ଆପଣ କିଛି ଏଡିଟିଂ ସଫ୍ଟୱେର୍ ଏଡିଟିଂ କରାହେଇଛି, କିଛି ନାହିଁ। ଭଲ ଏଫେକ୍ଟ ଆସିଛି, ବୋକେ ଏଫେକ୍ଟ ଯେଉଁଟା। ଆଉ ଏତି ନାହିଁ ଯେ ପଛପଟେ ବେଶୀ ବ୍ଲାକ୍ କରୁଛି, ମାନେ ବ୍ଲର୍ କରିଦେଉଛି, ଝାପ୍ସା କରିଦେଉଛି, ସେମିତି ନାହିଁ। ଭଲ ଏଫେକ୍ଟ ଆସିବ, ଭଲ ପୁରା ଆସିବ। ତ ଯଦି କିଣିବାକୁ ଚାହୁଁଛନ୍ତି 15,000 ଟଙ୍କାରେ ଏ ଫୋନ୍ଟା ଆପଣଙ୍କୁ 14,999, ତ 15,000 ଟଙ୍କା। ତ 64 ଜିବିଟା, ଆଉ ତା ପର ଜିବିଟା ଯେଉଁଟା କି 32 ଜିବିଟା, ସେଇଟା ଆପଣଙ୍କୁ 13,000 ଟଙ୍କା ପଡ଼ିବ। ତ ଯଦି କିଣିବେ କିଣିପାରିବେ ଏ ଫୋନ୍ 15,000 ଟଙ୍କାରେ, ବଢ଼ିଆ ଫୋନ୍। ତ ନେକ୍ସଟ ଫୋନ୍ ଯେଉଁଟାକି ହେଉଛି Asus Zenfone Max Pro MIଟା, ଯେଉଁଟାକି ଆପଣଙ୍କୁ ନର୍ମାଲି 32 ଜିବିଟା ଆପଣଙ୍କୁ 11,000 ଟଙ୍କା ପଡ଼େ। ଆଉ ଯେଉଁଟାକି 64 ଜିବିଟା ସେଇଟା ଆପଣଙ୍କୁ 64 ଜିବିଟା ଯେଉଁଟା ସେଇଟା ଆପଣଙ୍କୁ 13,000 ଟଙ୍କା ପଡ଼ିବ। ତ 15,000 ଟିକେ କମ୍, ଯଦି ଆପଣଙ୍କ ପାଖରେ 15,000 ଟଙ୍କା ନାହିଁ ତ ଏ ଫୋନ୍ ସେକେଣ୍ଡ ସଜେସନ୍ ମୁଁ ଆପଣଙ୍କୁ। ତ ଏ ଫୋନ୍ରେ ଆପଣ ଏ ଫୋନ୍ ବି ଆପଣଙ୍କୁ ବଢ଼ିଆ ରହିବ, ବଢ଼ିଆ ଆର ସ୍ପେସିଫିକେସନ୍ ବିଷୟରେ ଜାଣି ଦିଅନ୍ତୁ। ତ ଏ ଫୋନ୍ରେ ଆପଣଙ୍କୁ 3 GB RAM ରହିବ ଆଉ 64 GB ROM ରହିବ। ଏକ୍ସଟେଣ୍ଡେବଲ୍ ଆପଣ 2 TB ପର୍ଯ୍ୟନ୍ତ ପକାଇ ପାରିବେ, ମାନେ 2 TB 2000 GB ପର୍ଯ୍ୟନ୍ତ ଆପଣ ଆଦେହରେ ଏକ୍ସଟେଣ୍ଡେବଲ୍ ପକାଇ ପାରିବେ। ଆଉ ଆର ସ୍କ୍ରିନ୍ ଯେଉଁଟା ରହୁଛି 6 ଇଞ୍ଚ ରହୁଛି, ମାନେ 5.99 ଇଞ୍ଚ 6 ଇଞ୍ଚ ଧରିଦିଅ, HD display ରହୁଛି। ଦେନ୍ ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ ବ୍ୟାକ୍ କ୍ୟାମେରା ଆଦେହରେ ରହିବ 13 + 5 ମେଗାପିକ୍ସେଲ, ଯେଉଁଟାକି back camera. Then front camera 8 megapixel ରହୁଛି। ଦେନ୍ ଆଦେହରେ ବ୍ୟାଟେରୀ ଆପଣଙ୍କୁ 5000 mAh battery ରହୁଛି। ଆଉ ପ୍ରୋସେସର ଆଦେହରେ ସ୍ନାପଡ୍ରାଗନ୍ 636 ରହୁଛି। ନର୍ମାଲି ଦେଖିବାକୁ ଗଲେ ତା ଦେହରେ ଆଦେହରେ କିଛି ଏମିତି କିଛି ନାହିଁ ଯେ ଆଦେହରେ ମାନେ ଆଦେହରେ କ'ଣ ଆପଣଙ୍କୁ ମିଳିବ ଯେଉଁଟା ଷ୍ଟକ୍ ଆଣ୍ଡ୍ରଏଡ୍ ପ୍ରୋସେସର। ତ ଷ୍ଟକ୍ ଆଣ୍ଡ୍ରଏଡ୍ ପ୍ରୋସେସର ବହୁତ ଜଣ ଏଇଟା ଭାବିବେ ଯେ ଷ୍ଟକ୍ ଆଣ୍ଡ୍ରଏଡ୍ ପ୍ରୋସେସର ମାନେ ଷ୍ଟକ୍ ଆଣ୍ଡ୍ରଏଡ୍ ପ୍ରୋସେସର ମାନେ ହେଉଛି କି ଯେଉଁଟାକି ଆଣ୍ଡ୍ରଏଡ୍ ଯେଉଁଟାକି ଆପଣ ଦେଖନ୍ତୁ ରେଡମି ଫେଡମିରେ ଯେଉଁଟା ଅଲଗା ସବୁ ତାର ବି ପର୍ସନାଲ ଗୋଟେ ଆଣ୍ଡ୍ରଏଡ୍ ଅଛି ଯେଉଁଟାକି ସେମାନେ ସେ ୟୁଜ୍ କରୁଛନ୍ତି। ତ ଆ ଦେହରେ ଷ୍ଟକ୍ ଆଣ୍ଡ୍ରଏଡ୍ ମାନେ ଯେଉଁଟା ପର୍ଟିକୁଲାର ମେନ୍ ଆଣ୍ଡ୍ରଏଡ୍ ଯେଉଁଟା, ତ ସେଇଟା ଗୁଗଲର ଯେଉଁ ଆଣ୍ଡ୍ରଏଡ୍ଟା, ତ ସେଇ ଆଣ୍ଡ୍ରଏଡ୍ ପ୍ରୋସେସର ରହୁଛି। ତ ଯଦି ଆପଣଙ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି ସେଇଟା ୟୁଜ୍ କରିବେ। 8.1 ରହିବ ଆ ଦେହରେ, କିନ୍ତୁ ଆପଣଙ୍କ ରେଡମି ନୋଟ୍ ପ୍ରୋରେ 7.1 ରହୁଛି, ସମଥିଙ୍ଗ ନୋଗାଟ୍ ରହୁଛି। ତ ସେଇଟା ଅପଡେଟ୍ ଆସିବ, ଅପଡେଟ୍ କରିଦେଲା ପରେ ଆପଣଙ୍କ ହେଇଯିବ। ତ ଆ ଦେହରେ ଆପଣଙ୍କୁ କ'ଣ କ୍ୟାମେରାରେ ଆଡଜଷ୍ଟ ଟିକେ କରିବାକୁ ପଡ଼ିବ। ତ କ୍ୟାମେରା ଏମିତି ଦେଖିବାକୁ ଗଲେ ରେଡମି ନୋଟ୍ 5 Pro ଯେଉଁଟା ନୋଟ୍ 5 ପ୍ରୋଟା ତାର କ୍ୟାମେରା ବହୁତ ବଢ଼ିଆ ରହିବ, ଆପଣଙ୍କୁ ଭଲ କ୍ୟାମେରା ଆସିବ। ତ ନେକ୍ସଟ ଆ ଦେହରେ କ'ଣ ଆପଣଙ୍କୁ ବ୍ୟାଟେରୀ ଯଦି ଆପଣ ହେଭି ୟୁଜର, ଏମିତି ନାହିଁ ଯେ Asus Zenfone ଆପଣଙ୍କୁ ହ୍ୟାଙ୍ଗ ହେବ କି ପ୍ରୋବ୍ଲେମ୍ ହେବ, ତ ଏ ଫୋନ୍ ବି ଆପଣ ହେଭି ଗେମ୍ ଖେଳିପାରିବେ, ହେଭି ପ୍ରୋସେସିଂ କରିପାରିବେ। ଆଉ 5000 mAh battery ତ 2 ଦିନ ପାଖାପାଖି କମ୍ପଲସରି ଆପଣ ବ୍ୟାଟେରୀ ପଳେଇବ। ଆଉ ବଢ଼ିଆ 5000 mAh battery ଛୋଟ ମୋଟ କଥା ନାହିଁ, 5000 mAh battery ଗୋଟେ ମୋବାଇଲ ମାନେ ସାଧାରଣ ନାହିଁ। ଆଉ ଗୋଟେ କଥା କି ଆପଣ ୱେଟ୍ ବି କରିବେ, ଦୁଇଟା ଫୋନ୍ ଧରିକି ୱେଟ୍ କରିବେ ବି, ଏ ଫୋନ୍ ଆପଣଙ୍କୁ Asus Zenfoneଟା ସେ ଫୋନ୍ଠୁ ବହୁତ ହାଲକା ଲାଗିବ 5000 mAh battery ରଖି, କିନ୍ତୁ ଏଇଟା ଆପଣଙ୍କୁ ସ୍ଲୋ ରହିବ। କିନ୍ତୁ ଏମିତି ନାହିଁ ଯେ ଦୁଇଟା କମ୍ପାରିଜନ୍ ହିସାବରେ ଦେଖିବାକୁ ଗଲେ, କ୍ୟାମେରା ହିସାବରେ ଦେଖିବାକୁ ଗଲେ ସେଇଟା ବଢ଼ିଆ ରହୁଛି। ତା ଦେହରେ କ୍ୟାମେରା ଟିକେ ଆ ଦେହରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ପ୍ରୋସେସର ପ୍ରାୟ ସବୁ ସେମ୍ ସେମ୍ ରହୁଛି, ଖାଲି ଆଣ୍ଡ୍ରଏଡ଼ ଭର୍ସନଟା ଆପଣଙ୍କର ଯେଉଁଠି ପ୍ରୋସେସର ଆ ଦେହରେ 636 ରହୁଛି, ତା ଦେହରେ ବି 636 ରହୁଛି। ଆଉ ଆଣ୍ଡ୍ରଏଡ଼ ଭର୍ସନ ବି ଆପଣଙ୍କୁ ଖାଲି ତା ଦେହରେ 8.1 ରହିବ, ଆ ଦେହରେ ଆପଣଙ୍କୁ ନା ଆ ଦେହରେ 8.1 ରହିବ, ତା ଦେହରେ 7.1 ରହୁଛି। ତ ସେଇଟା ଅପଡେଟ୍ ହେଇଗଲା ପରେ ହେଇଯିବ ଆପଣମାନଙ୍କୁ। ତ ଏମିତି ନାହିଁ ଯେ ଫୋନ୍ ଦୁଇଟା ଭିତରେ କମ୍ପାରିଜନ୍, ତା ଦେହରୁ ସେଇଟା 15,000 ଟଙ୍କା, ଏଇଟା 13,000 ଟଙ୍କା। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କୋଉଟା କିଣିବେ। ଯଦି ଆପଣଙ୍କ ପାଖରେ ଟିକେ ବଜେଟ୍ କମ୍ ଅଛି, ତ ଏ ଫୋନ୍ ସେକେଣ୍ଡ ଚଏସ୍ ନେଇପାରିବେ। ଯଦି କ୍ୟାମେରା ଟିକେ ବି ଆଡ଼ଜଷ୍ଟ କରିବା ପାଇଁ, ଏମିତି ନାହିଁ ଯେ କ୍ୟାମେରା ଖରାପ ଆସିବ। ମୋର ଏ ଫୋନ୍ 10,000 ଟଙ୍କା ଫୋନ୍ ନେଇକି ବି ଆ ଦେହରେ ବଢ଼ିଆ କ୍ୟାମେରା। ଆପଣ ନିଜେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓରେ ବି ଆପଣ ନିଜେ ବି ଦେଖିକି ଜାଣିପାରୁଥିବେ। କ୍ୟାମେରା ରେକର୍ଡ଼ିଂ ଆପଣଙ୍କୁ ଯଦି ଭଲ ଭାବରେ ପ୍ରଫେସନାଲ୍ ଟାଇପ୍ର ଭଲ କିନା ଆସିବ, ତ ଯେଉଁ କ୍ୟାମେରା ବି ଆପଣ ଭଲ କିନା ଆଡ଼ଜଷ୍ଟ କରି କରିପାରିବେ। ଟିକେ ବି ନର୍ମାଲ୍ କ୍ୟାମେରା ଆପଣ 8 ମେଗାପିକ୍ସେଲ କ୍ୟାମେରା ବି ରହିଲେ ତା ଦେହରେ ଆପଣ ଭଲ ଆଡ଼ଜଷ୍ଟ କରି ଭିଡ଼ିଓ ରେକର୍ଡ଼ିଂ କରିପାରିବେ ଆଉ ଫଟୋ ବି ଉଠାଇ ପାରିବେ ଭଲ ଟାଇପ୍ର। ତ ନେକ୍ସଟ ଫୋନ୍ ଆପଣଙ୍କର Redmi Note 5 ଆସୁଛି, ଯେଉଁଟାକି 12,000 ଟଙ୍କା ଆପଣଙ୍କୁ ନର୍ମାଲି ପଡ଼ିବ 64 ଜିବିଟା। ତା ସ୍ପେସିଫିକେସନ୍ ବିଷୟରେ ଜାଣି ଦିଅନ୍ତୁ। ତା ସ୍ପେସିଫିକେସନ୍ ହେଉଛି, ଆ ର୍ୟାମ୍ ଆପଣଙ୍କୁ 4 GB RAM ରହିବ, 64 GB ROM ରହିବ। ଏକ୍ସଟ୍ରା ଆପଣଙ୍କୁ ନର୍ମାଲି ଏକ୍ସଟ୍ରା ଜିବି ପକାଇବାକୁ ଚାହୁଁଛନ୍ତି ଯଦି ମେମୋରି କାର୍ଡ଼, ତ 128 GB ପାଖାପାଖି ପକାଇ ପାରିବେ, 120 GB ପକାଇ ପାରିବେ ପାଖାପାଖି କ'ଣ ସରି। ତ ନେକ୍ସଟ ହେଉଛି ସ୍କ୍ରିନ୍ ହେଉଛି 5.99 inch full HD display ରହୁଛି। ତ ଭଲ ଡିସପ୍ଲେ, ଯେଉଁଟାକି ଆପଣଙ୍କୁ ଫୁଲ୍ HD ରହିବ। ଦେନ୍ ଆପଣ କ୍ୟାମେରା ଯେଉଁଟା ରହୁଛି, ବ୍ୟାକ୍ କ୍ୟାମେରା ଆପଣଙ୍କୁ 12 ମେଗାପିକ୍ସେଲ ରହୁଛି ଆଉ ଫ୍ରଣ୍ଟ କ୍ୟାମେରା ଆପଣଙ୍କୁ 5 ମେଗାପିକ୍ସେଲ ରହୁଛି। ଦେନ୍ ବ୍ୟାଟେରୀ ଆପଣଙ୍କୁ 4000 mAh battery ରହୁଛି। ଦେନ୍ ଆ ପ୍ରୋସେସର ହେଉଛି ସ୍ନାପଡ୍ରାଗନ୍ 625 ପ୍ରୋସେସର। ତ ସେ ଫୋନ୍ଠୁ ଟିକେ ତଳ ଏଇଟା କମ୍ ଟିକେ ତମମାନଙ୍କୁ ପ୍ରୋସେସର ହେଲା ବୋଲି ତା ମାନେ ନାହିଁ ଯେ ଆପଣଙ୍କର ଫୋନ୍ ହ୍ୟାଙ୍ଗ ହେବ, ଏମିତି କିଛି ଭାବନି, ସେମିତି ନୁହଁ। ଆପଣଙ୍କ ଫୋନ୍ ଭଲ ଚାଲିବ। ଏମିତି ନାହିଁ ଯେ ଆପଣ ବେଶୀ ହେଭି ୟୁଜ୍ କରୁଛନ୍ତି କି ଇଏ କରୁଛନ୍ତି। ଯେତେ ହେଭି ୟୁଜ୍ କଲେ ବି, ଯାହା ବି କଲେ, ଫୋନ୍ ନର୍ମାଲି ଯଦି ହ୍ୟାଙ୍ଗ ହେଉଛି, ସେଇଟା କାଁ ଭାଁ ସବୁ ଫୋନ୍ ହ୍ୟାଙ୍ଗ ହୋଇଥାଏ, ଟିକେ ଟିକେ ଆସିଥାଏ। ସେଇଟା ନାହିଁ ଯେ ଏମିତି ଫୋନ୍ର କିଛି ପ୍ରୋବ୍ଲେମ୍ ହେଉଛି ପ୍ରୋସେସର ପାଇଁ। ତ ପ୍ରୋସେସର ଆପଣ ଆ ଦେହରେ ହେଭି ହେଭି ଗେମ୍ ବି ଖେଳିପାରିବେ। ୟୁଜ୍ ଯେଉଁମାନେ କରିଥିବେ ସେମାନେ ଜାଣିଥିବେ, ନୋଟ୍ 5 ଆପଣ ବଢ଼ିଆ ରହିବ। ନୋଟ୍ 5 ଏଇଟା ଆପଣଙ୍କର ଯଦି ଆପଣ ରେଟ୍ ଟିକେ କମ୍ ରହୁଛି, ତ 12,000 ଟଙ୍କା ଭିତରେ ଆପଣ କିଣିବାକୁ ଚାହୁଁଛନ୍ତି, ତ ଏ ଫୋନ୍ ବି କିଣିପାରିବେ। ଏ ଫୋନ୍ ବି ଆପଣଙ୍କୁ ଭଲ ରହିବ, କିନ୍ତୁ କ୍ୟାମେରା ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, କ୍ୟାମେରା ଏତେ ଖାସ୍ ନାହିଁ। ଦେନ୍ ଆଉ ବାକି ସବୁ ଆପଣଙ୍କୁ ଭଲ ମିଳିଯିବ। ତ ମୁଁ ଆପଣଙ୍କୁ ଅଲଗା ଆଉ ସବୁ ଫୋନ୍ର ବିଷୟରେ କହିକି କନଫ୍ୟୁଜ୍ କରୁନି। ନେକ୍ସଟ ଫୋନ୍ ଆପଣଙ୍କୁ ରହୁଛି କି ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ଆପଣଙ୍କର Redmi Y1ଟା ଯେଉଁଟା କିଣିବାକୁ ଚାହୁଁଛନ୍ତି, ସେଇଟା ବି ଆପଣ କିଣିପାରିବେ। ସେଇଟା ଆପଣଙ୍କୁ 11,000 12,000 ଭିତରେ ମିଳିଯିବ। ସେ ଫୋନ୍ ବି ଆପଣଙ୍କୁ ଭଲ ରହିବ। ତ ସେ ଫୋନ୍ରେ ବି ଆପଣଙ୍କୁ ଚାହିଁବେ ଯଦି 11,000 ଟଙ୍କା ଭିତରେ ଯଦି ଆଉ ଟିକେ ବଜେଟ୍ କମ୍ ରହୁଛି, ତ ସେଇଟା କିଣିପାରିବେ। ନହେଲେ ଯେଉଁ Honor 9 ଲାଇଟ୍ଟା ବି କିଣିପାରିବେ। ଏଇଟା ଯେଉଁଟା ମୁଁ ଏବେ ୟୁଜ୍ କରୁଛି, ଏ ଫୋନ୍ ବି ଆପଣଙ୍କୁ ବହୁତ ବଢ଼ିଆ ରହିବ। ଆଉ ଏମିତି ନାହିଁ ଯେ ଏ ଫୋନ୍ରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ, କିଛି ହେବ। ମୁଁ ଆକୁ 2 ମାସ, ଦେଢ଼ 2 ମାସ ହେବ ୟୁଜ୍ କରୁଛି, ତ ଏମିତି ନାହିଁ ଯେ କିଛି ପ୍ରୋବ୍ଲେମ୍ ହେଉଛି ଆ ଦେହରେ। ଆଉ ପ୍ରୋସେସର ବି ଭଲ, କ୍ୟାମେରା ବି ଭଲ ରହୁଛି। ଆଉ ୟୁଜ୍ କରୁଛି ମୁଁ ଆଗକୁ ପ୍ରାୟ ବହୁତ ଟାଇମ୍ ୟୁଜ୍ କରୁଛି ଫୋନ୍, ତ ଏମିତି ନାହିଁ ଯେ ହ୍ୟାଙ୍ଗ ହେବ। ହଁ, ବେଳେବେଳେ କେତେବେଳେ କେମିତି ଟିକେ ମଝିରେ ମଝିରେ ହ୍ୟାଙ୍ଗ ଲେଗ୍ ଦେଖାଉଛି, ଟିକେ ପ୍ରୋବ୍ଲେମ୍ ଆସୁଛି, ବସ୍। ଏମିତି ନାହିଁ ଯେ କିଛି ହେଭି ଯେଉଁ ଇଏ ହେବ। ତ ହଁ, ଆ ଦେହରେ ଟିକେ ହିଟିଂ ପ୍ରୋବ୍ଲେମ୍ ଅଛି, ଟିକେ ହିଟ୍ ପ୍ରୋବ୍ଲେମ୍ ରହୁଛି ଏ ଫୋନ୍ରେ। ତ ଏଇଟା ନାହିଁ ହିଟ୍ ପ୍ରୋବ୍ଲେମ୍ ଏଥିପାଇଁ ଯେଉଁ Honor 9 light ରହୁଛି କି ତାର ପଛ ଯେଉଁ ଗ୍ଲାସଟା ରହୁଛି, ସେଟା ଗ୍ଲାସ୍ ପଡ଼ିଯାଉଛି ନା, ତ ଫାଇବର ନାହିଁ ତ ଗ୍ଲାସ୍ ପଡ଼ୁଛି, ତ ସେ ଗ୍ଲାସ୍ ପାଇଁ ଅଧିକ ହିଟ୍ ହେଉଛି। ଲାଷ୍ଟ ଫୋନ୍ ଯେଉଁଟା ହେଉଛି Realme 1ଟା, ଯେଉଁଟାକି ଆପଣ ବଢ଼ିଆ ଫୋନ୍ ରହିବ, ପ୍ରୋସେସର ବି ଭଲ, 10,000 ଟଙ୍କା ଭିତରେ ବଢ଼ିଆ ଫୋନ୍, ପୁରା 10,000 କହୁଛି, 9,000 ଟଙ୍କା ଭିତରେ ବଢ଼ିଆ ଫୋନ୍, ମଜା ବି ଆସିବ ଆପଣଙ୍କୁ। ଯଦି କିଣିବେ ତାର 32 GB କିଣନ୍ତୁ, 64 ଜିବିଟା 13,000 ଟଙ୍କା, 4,000 ଟଙ୍କା ଏକ୍ସଟ୍ରା କାହିଁ ଦେବେ? ଯଦି ଏଇଟା କିଣନ୍ତୁ ଆଉ ଏକ୍ସଟ୍ରା ମେମୋରି କାର୍ଡ଼ ପକାଇଦେବେ। ତ ଯଦି ସେଇଟା କିଣିବେ, ତ ଏଇଟା ଭଲ ଫୋନ୍, ବଢ଼ିଆ ଫୋନ୍। ଖାଲି ଏତିକି ପ୍ରୋବ୍ଲେମ୍ ଆ ଦେହରେ ମାଇନସ୍ ପଏଣ୍ଟ ଏଇଟା ରହୁଛି କି ଆ ଦେହରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ମିଳିବନି। ଦେନ୍ ଆପଣଙ୍କ ଯେଉଁ ଫେସ୍ ଅନଲକ୍ ପାଇଁ ରହୁଛି, ଆପଣ ଶୋଇଥିଲେ ବି ମୁହଁ ଆଖି ବନ୍ଦ କରିକି ଫେସ୍ ଦେଖେଇବେ ଯଦି ବି, ଆପଣ କିଏ ବି ଦେଖିକି ମୁହଁକୁ ଅନଲକ୍ କରିଦେବ। ତ ପ୍ୟାଟର୍ନ ଲକିଂ ଆପଣଙ୍କୁ ମେନ୍ ମୁଖ୍ୟ ରହିବ। ତ ଫେସ୍ ଅନଲକ୍ ରଖିଲେ ଆପଣଙ୍କୁ ରିସ୍କ ରହୁଛି, ତ ଆପଣଙ୍କ ସିକ୍ୟୁରିଟି ଉପରେ ପ୍ରୋବ୍ଲେମ୍। ତ ଏଇଟା ଗୋଟେ ମାଇନସ୍ ପଏଣ୍ଟ ଆ ଦେହରେ ରହୁଛି। ଆଉ ବାକି ସବୁ ଏ ଫୋନ୍ର ରିଏଲମିର ବଢ଼ିଆ ପ୍ରୋସେସର ରହୁଛି। ତ ଏତିକି ଯେତିକି ଆପଣ ଫୋନ୍ ସଜେସନ୍ କଲି, ଏ ଫୋନ୍ର ସବୁ ଟପ୍ ଫୋନ୍ ଯାଅ ବଢ଼ିଆ ଫୋନ୍। ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଏ ଫୋନ୍ କିଣନ୍ତୁ, ଆପଣଙ୍କୁ କିଛି ବି ଗିଲ୍ଟି ଫିଲ୍ କରିବାକୁ ପଡ଼ିବନି। ଆଉ ସବୁ ଯାକ ଭଲ ଭଲ ଫୋନ୍, ଆପଣ ଯେଉଁ ଫୋନ୍ ବି କିଣିବେ, ଏତିକି ଭିତରେ ମୁଁ ସଜେସନ୍ ଦେଲି, ତ ଆପଣ ସବୁ ଫୋନ୍ ଭଲ ରହିବ। କିଛି ଫୋନ୍ ଆପଣଙ୍କ ପାଇଁ ମାନେ ଖରାପ ପଡ଼ିବନି। ଆପଣ ପଇସା ଇନଭେଷ୍ଟ କରିକି ଆପଣ ଲାଗିବନି ଯେ ମୁଁ ଖରାପ କିଛି ଫୋନ୍ କିଣିଲି କି ଆପଣଙ୍କୁ ଅସୀମ ଭାଇ, ଆପଣଙ୍କ ରସିମ ଭାଇ ଆପଣଙ୍କୁ ଭୁଲ ସଜେସନ୍ ଦେଲା। ତ ଯଦି କିଣିବାକୁ ଚାହୁଁଛନ୍ତି, ଏ ଫୋନ୍ ସଜେସନ୍ରେ ମୁଁ ଦେଲି, ଆପଣ କିଣିପାରିବେ। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ। ଅଲଗା କିଛି ବି ଫୋନ୍ ଯେଉଁ ଛାଡ଼ି ଦେଇଛି କି ଆପଣ କିଛି ସଜେସନ୍ ରହୁଛି କି ଏଇ ଭିଡ଼ିଓ ଉପରେ, ତ ତଳେ ନିଶ୍ଚୟ କମେଣ୍ଟ କରନ୍ତୁ, କେମିତି ଲାଗିଲା ସେ ବିଷୟରେ ବି କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। ହଁ, ଆଉ ଗୋଟେ କଥା କି ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗେ କି ଆପଣ ଫ୍ରେଣ୍ଡ କି ଫୋନ୍ କିଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟା ତାଙ୍କୁ ସେୟାର କରନ୍ତୁ, ତାଙ୍କୁ ବି ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟା। ସେମାନେ ବି କିଛି ଯଦି କିଣିବା ପାଇଁ ସଜେସନ୍ ଆଇଡ଼ିଆ ନ ଦେଉଥିବେ, ଏ ଭିଡ଼ିଓ ଦ୍ୱାରା ତାଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେଇଯିବ। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ, ଖୁଦା ହାଫିଜ।